ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିକେନର ଗୋଟେ ୟୁନିକ୍ ରେସିପି, ଯାହାକୁ ଆମେ ଘରୁଆ ମସଲା ଦେଇ ତିଆରି କରିବା, କିନ୍ତୁ ଟେଷ୍ଟ ପୁରା ରେଷ୍ଟୁରାଣ୍ଟ ଭଳି ଆସିବ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଟେଷ୍ଟି ରେସିପି। ଚିକେନର ଏହି ରେସିପି ବନେଇବା ପାଇଁ ମୁଁ ଏଇଠି 300 ଗ୍ରାମର ଚିକେନ ନେଇଛି। ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଆଉ ମ୍ୟାରିନେସନ୍ କରିବା ପାଇଁ ମୁଁ ଏଇଠି ପ୍ରଥମେ ଚିକେନରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଲୁଣ ଆଉ 2ରୁ 3 ଚାମଚ ଦହି ଦେଇଦେଉଛି। ଆଉ ଦହି ଦେଇସାରିଲା ପରେ ଆମେ ୟାକୁ ଭଲସେ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ଆମେ ୟାକୁ ଅଧଘଣ୍ଟା ପାଇଁ ମ୍ୟାରିନେସନ୍ ପାଇଁ ରଖିଦେବା। ତାପରେ ମୁଁ ଏଇଠି ଆଉ ଗୋଟେ କଢ଼େଇ ବସି ଦେଇଛି। ଆଉ କଢ଼େଇରେ ଏଇଠି ମୁଁ 2ଟା ଶୁଖିଲା ଲଙ୍କା ଦେଇଦେଉଛି ଆଉ ତା ସହିତ 8ରୁ 10ଟା କାଜୁକୁ ଦେଇଦେଉଛି। ଆଉ ଦେଇସାରିଲା ପରେ ଆମେ ଶୁଖିଲା ଲଙ୍କା କାଜୁକୁ ଭଲସେ ଟିକେ ଭାଜି ନେବା। ଆଉ ଶୁଖିଲା ଲଙ୍କା କାଜୁ ଭଲସେ ଭାଜି ହେଇଗଲା ପରେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଗ୍ରାଇଣ୍ଡର ଜାର୍ରେ କାଜୁ ଆଉ ଶୁଖିଲା ଲଙ୍କାକୁ ଦେଇଦେଉଛି। ତାପରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ପୁରା ଛୋଟ ଛୋଟ କରିକି କାଟି ଦେଇଥିଲି, ଆମେ ଏଇ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଟମାଟୋ ଦେଇସାରିଲା ପରେ ଆମେ ୟାକୁ ବାଟିକି ଗୋଟେ ଚିକଣ ପେଷ୍ଟ ପ୍ରସ୍ତୁତ କରିନେବା। ତାପରେ ମୁଁ ଏଇଠି ଆଉ ଗୋଟେ କଢ଼େଇ ବସେଇ ଦେଇଛି। ଆଉ କଢ଼େଇରେ 2ରୁ 3 ଚାମଚ ତେଲ ଦେଇଦେଉଛି। ଆଉ ତେଲ ଗରମ ହେଇଗଲା ପରେ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟି ଦେଇଥିଲି, ଏଥିରେ ଦେଇଦେଉଛି। ଆଉ ପିଆଜ ଦେଇସାରିଲା ପରେ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଏଇଠି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ 2 ଚାମଚର ଅଦା ରସୁଣ ପେଷ୍ଟ ଦେଇଦେଉଛି। ଆଉ ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ଆମେ ୟାକୁ ଭଲସେ ଟିକେ ଗୋଳେଇ ନେବା, ଯେପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ସ୍ମେଲ୍ ନ ଯାଇଛି। ତାପରେ ମୁଁ ଏଥିରେ ହାଫ୍ ଚାମଚର ହଳଦୀ ଗୁଣ୍ଡ, 1 ଚାମଚର ଲଙ୍କା ଗୁଣ୍ଡ, 1 ଚାମଚର ଧନିଆ ଗୁଣ୍ଡ ଆକୁ ଦେଇସାରିଲା ପରେ ମୁଁ ୟାକୁ ଭଲସେ ଗୋଳେଇ ନେବା। ଆକୁ ଆମେ 10ରୁ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ କଷି ନେବା। ଏଇଠି ଆମର ବାଟଣ ଭଲସେ କଷି ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ମ୍ୟାରିନେଟ୍ କରିଥିଲେ ଚିକେନକୁ ଏବେ ଆମେ ବାଟଣରେ ଦେଇଦେବା। ଆଉ ଚିକେନ ଦେଇସାରିଲା ପରେ ଆମେ ଚିକେନକୁ ବାଟଣ ସହିତ ଭଲସେ ଗୋଳେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ 10ରୁ 15 ମିନିଟ୍ ଚିକେନକୁ ଭଲସେ ଗୋଳେଇ ନେବା। ତାପରେ ମୁଁ ଏଥିରେ କାଜୁ, ଶୁଖିଲା ଲଙ୍କା, ଟମାଟୋ ଯେଉଁ ପେଷ୍ଟ ବନେଇଥିଲି, ଆମେ ଏବେ ଏଥିରେ ଦେଇଦେବା। କାଜୁ, ଟମାଟୋ, କଞ୍ଚା ଲଙ୍କା ପେଷ୍ଟ ଦେଇସାରିଲା ପରେ ଆମେ ୟାକୁ ଭଲସେ ଟିକେ ଗୋଳେଇ ନେବା। ଗୋଳେଇକି ଢାଙ୍କଣା ଦେଇସାରିଲା ପରେ ଆମେ ୟାକୁ 20ରୁ 25 ମିନିଟ୍ ଛାଡ଼ିଦେବା, ଯାହାଦ୍ୱାରା ଆମର ବାଟଣ କଷି ହେବା ସହିତ ଚିକେନ ବି ଆମର ଭଲସେ ସିଝିଯିବ। ଏଇଠି ଆମର 20ରୁ 25 ମିନିଟ୍ ହେଇଗଲାଣି। ଏଠି ଦେଖିପାରୁଥିବେ, ବାଟଣ ଆମର ବହୁତ ବଢ଼ିଆ ସେ କଷି ହେଇଯାଇଛି, ଚିକେନ ବି ଆମର ଏଠି ସିଝି ଯାଇଛି, ତେଲ ବି ଆମର ଦେଖିପାରୁଥିବେ ସେପାରେଟ୍ ହେଇଯାଇଛି। ବର୍ତ୍ତମାନ ମୁଁ ଏଥିରେ 1 ଚାମଚର କସୁରୀ ମେଥିକୁ ଦେଇଦେଉଛି। ଓ କସୁରୀ ମେଥିକୁ ମୁଁ ଟିକେ ହାଲକା ଭାଜି ଦେଇକି ତାକୁ ଗୁଣ୍ଡ କରିଦେଇଥିଲି, ତାକୁ ଦେଇଦେଉଛି। ଦେଇସାରିକି ଆକୁ ଆମେ ଭଲସେ ଟିକେ ଗୋଳେଇ ନେବା। ତାପରେ 1 ଚାମଚର ଗରମ ମସଲାକୁ ମୁଁ ଏଥିରେ ଦେଇଦେଉଛି। ଆଉ ଲାଷ୍ଟରେ କିଛି କଟା ଧନିଆ ପତ୍ରକୁ ଦେଇକି ଆକୁ ଆମେ ଭଲସେ ଗୋଳେଇ ନେବା। ବର୍ତ୍ତମାନ ଏଇଠି ଆମର ପ୍ରସ୍ତୁତ ହେଇଗଲା ଚିକେନ ତରକାରୀ। ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା।